ପାରମ୍ପରିକ କଳା ସଂସ୍କୃତିର ମନଲୋଭା ଛବି, ଆପଣଙ୍କ ପ୍ରିୟ ଆଶ୍ବିନ ଟିଭି।
ଆରେ କାହ୍ନୁକେ ତୁଇ ଭଲ ପାଏଲୁ, କାହ୍ନୁକେ ତୁଇ ଭଲ ପାଏଲୁ, ଏ କାହ୍ନୁର ସାଙ୍ଗେ ପ୍ରୀତି କଲୁ, କାହ୍ନୁ ସାଙ୍ଗେ ପ୍ରୀତି କଲୁ। କିଏ କାହାକେ ଭଲ ପାଇଛି? ରାଧା କାହ୍ନୁକେ ଭଲ ପାଇଛି ନା ପିଲୁ ବାବୁ? ନା କପିଲା ରାଧା କାଁ ବୋଲছে? ଦେଖ ଭଣଜାର ସାଙ୍ଗେ ମାଇ, ସତେ ଭଣଜାର ସାଙ୍ଗେ ମାଇ। ଏ ବିଡ଼ା, ଆରେ ତୋର ମୁହେଁ ସରମ ନାଇଁ ଲୋ, ତତେ ଲାଏ ସରମ ନାଇଁ। ଭଗବାନ ଗୌରାଙ୍ଗର ସନ୍ନ୍ୟାସ କଥା। ସନ୍ନ୍ୟାସ ହେଲେ କରି କି ଅଭିଶାପ କଥା କିଛି ନାହିଁ। କେଶବ ଭାରତୀ ପଳେଇ ଆଲେ ହେଇଗଲା। আর ମତେ ବୋଲছে କିଛି ନାହିଁ। ହଁ ଭାଇ।
ନାଇଁ, ତାରା ସବୁ ଜାଣିଛେ।
ମୁଁ କିଛି ନାହିଁ।
ହଁ, ତାରା। ମାନେ ମୋଠିଆ ମୋଠିଆ ଝାଲ ଦେଲେ ବାହାରକେ ଦେଖିକି। ହଁ।
ପାଞ୍ଚଟା ଗୋଟେ ପାଞ୍ଚଟା। ଆରେ କାହ୍ନୁ କେ। ପ୍ରଶ୍ନ କରୁଛି, ଗୋଟେ ପ୍ରଶ୍ନ ଭାଇ, ତୁଇ ତ ଗୁନେ ହଉଛୁ। ମତେ କହ, ଆଠଟା ଶକ୍ତି କେନ୍ଟା? ଚଣ୍ଡ, ପ୍ରଚଣ୍ଡ, ଘୋର, ଘୋର ରୂପା, ଭୀମ ରୂପା। ମୁଇଁ ଚାରିଟା ପାଞ୍ଚଟା ଖଣ୍ଡେ କହିବି ନ। ତୋର ସୋର ନା ଭାଇ। ଏ ପିଲେ, ପିଲାମାନେ ଏ ଶୁଣ ସୁଜନେ, ଗୌରାଙ୍ଗ ସନ୍ନ୍ୟାସ ଲୀଳା। ଶୁଣ ସୁଜନେ, ଗୌରାଙ୍ଗ
ଯାଅ ଯାଅ।
ଭଗବାନ ପ୍ରାଣୀମାନଙ୍କ ମଙ୍ଗଳ ନିମନ୍ତେ।
କରିକି ଯିବେ। ଏଥିରେ ଆରେ ଜଗତ କରତା ଜଗତ ଠାକୁର ଗୃହ ଛାଡ଼ି ଯିବେ ପରା ସୁଜନେ ଗୌରାଙ୍ଗ ସନ୍ନ୍ୟାସ ଲୀଳା। ଆରେ ଭାଇ, ଗୌରାଙ୍ଗର ସନ୍ନ୍ୟାସ ହବାର କଥା ନା, ସୃଷ୍ଟିପାତ ହେଲା କେନ୍ ଜାଗାରୁ କିଛି ଜଣା ନାହିଁ। ଆମେ ଯେ କେଶବ ଭାରତୀ ପଳେଇଲେ ହଉ, ମତେ ପଚାରେ କେଶବ ଭାରତୀର ପୁଅ ନା କେନା?
ହଁ, ସେ ମୋର ତୁଇ ତ ପିଟବାର ତୁ ଖାଲି ସେ ବୁବରା ଲାଗଲା, ଟେନସନ ହେଇଗଲା ବାଗି ଲାଗୁଛେ ସତ କଥା।
ହଜାରୀ ପ୍ରସାଦ ତ୍ରିବେଦୀ। ଆରେ ଭାରତୀର କଣ ନା ବୋଲଛ, ଭାରତୀର ଗୋଟେ ନାଁ ରହେছে। ହଁ ବମଞ୍ଜିଆ, ତୁଇ ତ ରେ ରାତିଟା କହୁଥିବ। ଆରେ ଭାରତୀ, ଭାରତୀ ଗୋଟେ ଉପାଧି, ବୁଝିପାରୁଛୁ କି ନି ଆଜ୍ଞା? ଜଣେ ସନ୍ନ୍ୟାସୀ ହେଲା ପରେ ତାକେ ବାବରେ ଭାରତୀ ବୋଲି ଉପାଧି ଦିଆହେସି, ବୁଝିଲୁ କି ନି? ନା ହେଲା କେଶବ ପରାଜାନି ଜିନି ମାନେ ପରାଜାନ, ବୁଝିଲୁ କି ନି? ତାପରେ ପଛେ ସନ୍ନ୍ୟାସ ନେଲେ।
ବୁଢ଼େ ରାଜ ହେଲା ବୁଝୁଛୁ ମାଡ଼।
ଏବେ ପିଲାମାନଙ୍କୁ ଭଗବାନ କାଣା ହେଇଛେ? ଆରେ ଏକ ଦିନେ ନିମାଇ ଯେ ଏ ବିଦ୍ୟାଳୟ ଜାଣ। ମୁଇଁ ନାଇଁ ଜାନି ଭାଇ, ହେଲେ ଯାହା ଜାଣି ଦେଖାଉଛେ।
ହ୍ୟାଲୋ ଦାଦା, ଫୋନରେ ଖାଲି ଏମିତି ସେଟିଂ କରୁଛ କା?
ହେଟା ସେଟିଂ କରୁଥା ନା ଗୋ, ମୁଖିଆ করে ବଜେ ବଜେ ଯେ ଦିନେ ନିମାଇ ପଣ୍ଡିତ ଆଜ୍ଞା ଗୌରାଙ୍ଗ ମା
ଯଦି ନାଇଁ ବୋଲଛ ଆଜକା ଶୋଇଲା ଖାତା ତୁମର।
ତୋର ଅବସ୍ଥା ସମାନ, ବୁଝିଲୁ କି? ଗୌରଙ୍ଗା ଯେନ୍ତା ତୋରି ଅମର ପାଲି ସମାନ କଥା। କାହିଁକି ହବ? ହେଁ, ତାର କଲିଜା ଧଲ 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 କରୁଥିବା। ହେଁ, ଏ ବିଆ ସୁନତା, ଦିନେ ନିମାଇ ପଣ୍ଡିତ ବିଦ୍ୟାଳୟ ଭାବରେ କୃଷ୍ଣ ନାମକେ ବ୍ୟାଖ୍ୟା କରିଛନ୍। ଏ ବିଲେ ଆରେ କୃଷ୍ଣ ନାମ କୋଟି ଦେଖ ବ୍ୟାଖ୍ୟା କଲେ ଜାଣ। ସନ୍ନ୍ୟାସର ବାବରେ ସୂତ୍ରପାତ ହେଇଲେ କେନ୍ ଜାଗାରୁ? ଦିନେ ନିମାଇ ପଣ୍ଡିତ ବିଦ୍ୟାଳୟରେ ପାଠ ପଢୁଛନ୍ ଛାତ୍ରମାନଙ୍କୁ, କୃଷ୍ଣ ନାମକେ ବ୍ୟାଖ୍ୟା କରୁଛନ୍। ଏଇ ସମୟରେ ତାଙ୍କ ତୁଣ୍ଡରୁ ଏ ବିଲେ ପିଲାମାନଙ୍କୁ ଆରେ ଗୋପୀ ଗୋପୀ ବୋଲି ପ୍ରଭୁ ଉଚ୍ଚାରଣ କଲେ। ଆଜ୍ଞା, ତୁଣ୍ଡରେ କୃଷ୍ଣ ନାମ କହୁ କହୁ ଆଜି ନିମାଇ ପଣ୍ଡିତ ଗୋପୀ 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 ବୋଲି କହିଛନ୍। ସେ ମଧ୍ୟରୁ ଗୋଟେ ଛାତ୍ର ଥିଲେ, ସେ ସମୟରେ ବାବରେ ତାଙ୍କୁ ଗାଳି ଦେଇଛନ୍। ନିମାଇ ପଣ୍ଡିତ ପାଗଳ ହେଇଗଲା ବୋଲି କହିଲେ। ତାପରେ ଭଗବାନ କାଁ କଲେ? ଆଗେ ରାଗେ ଜର୍ଜରିତ, ରାଗେ ଜର୍ଜରିତ ନିମାଇ ପଣ୍ଡିତ, ନିମାଇ ପଣ୍ଡିତ। ଆଜି ଭଗବାନ ରାଗରେ ଜର୍ଜରିତ ହେଇକି ହାତରେ ଗୋଟେ ଦଣ୍ଡ ଧରିକି ବାବରେ ଏ ବିଲେ ସେ ଦଣ୍ଡ ଧରି ଗୋଡ଼ାଇଲେ। ହେ ପ୍ରଭୁ ଭଗବାନ ଆମର ଭାଇଙ୍କର ମଙ୍ଗଳ କରୁ। ସମ୍ବଲପୁରୀ ହ୍ୟାଁ, ସର୍ବ ଭକ୍ତ ସମାଜ ମଙ୍ଗଳ ହେବା। ଆମର କଳାକାର ଭାଇ ଜଣା ପଡୁଛନ୍। ହ୍ୟାଁ, আর ବହୁତ କଳାକାର ଯାଇଥିଲେ ଭାଇ, ହେଲେ ତମର କୀର୍ତ୍ତନ ଦେଖିଲେ ଭଲ। ଗୌରଗାରେ ବି ଦେଖିଥିଲେ ଅବସ୍ଥା ସେନା ଲାଗଲା।
ଦୁଇ ନମ୍ବର ଥର ଯେତେବେଲେ କିନି।
ଏ ଦାଦା ଗୋଟେ କଥା କହୁଥିଲା, ଦେଖୁন ଆଜ୍ଞା, ଆମର ଦଲା ବେଳେ କୁଟୁନିଆ ଥାକିଛି, ଯୁଗି ପଡ଼ିଆ ଥାକିଛି, ଚମରିଆ ଥାକିଛି, କଣମରିଆ ଥାକିଛି, ତୁଇ ବି ପଣକି ଦେଲେ ଥାକିଛୁ, ହେଲେ ମୋରଟା ଦେଖ।
ହଁ,
হ্যাঁ, ସିଧା ହେଲା 10 ରାତ ଆରେ ବାବୁ, 10 ରାତ ହେଲା ମାନେ କାଁ କରବୁ?
ବେଲେ କାର ସାଙ୍ଗେ ନାଚିବୁ?
ବୋଲେ ତୁଇ 10 ଏକର ଚାଷ କଲେ କାଁ କରବୁ? ହେଲେ କେତେ ବସ୍ତା ପାଉଛୁ ଦେଖ ହେଲା।
ମାର୍କେଟ ନ ବସତେ ଅଧେ ବିକୁଛୁ କାଁ?
ସବୁ ଲୋକ ହେ ଗୋରୁ ଗାଡ଼େ କାଁ ଅବସ୍ଥା, କାଁ ଅବସ୍ଥା କହ?
ହଁ, ଦେଖ ସବୁ ନ ପୋକ ଖାଇ ନେଇଛି ତ। ହଁ, ଦେଖ ପୋକି ଖାଇ ନେଇଛି।
ଆରେ ଥାକି ଗିଆବୁ ଚାହିଁ ଲାଗିବ ପରପର ଯିବା। କାଁ ଅବସ୍ଥା ଚାହିଁ ଦେଖୁଛୁ ତ ଲୋକ ଘୁରୁଛ ଯେ ଜାଗାକେ ଯିବୁ। ହେ ବାଲିଆ ମାନଙ୍କ ଟୁଲ ଫୁଟବା ରାତି ଖାନା ଦେବା ମାନେ ତୁଇ ସକାଳ ପାଖ ଅମରି ଯାଉଛୁ।
ଇଟା କାଁ ଗାହା ଟିକେ ବାହାର ଆଣୁଛି କି ଜାନେ ଆନ କରୁନା କି ପୁରା ଦୁଇ ପଦ ଚାରି ପଦ ହେଲେ
ହଁ, ଆଜି ରାଗେ ଜର୍ଜରିତ ହେଇକିରି ଭଗବାନ ଯେତେବେଳେ ମନ୍ତ୍ର ଧରି ଗୋଡ଼େଇଛନ୍, ସେ ସମୟରେ ନିମାଇ ପଣ୍ଡିତ ଗୋଟେ ରାଗି ବ୍ରାହ୍ମଣ ଆଜି କାଣା ହେଇଛେ, ସେ ନିନ୍ଦା ଅପମାନ ପାଇଲେ ନିମାଇ। ତାପରେ ଇ ଭଗବାନଙ୍କର ନାମ ଇ ଗୃହ ଜଞ୍ଜାଳରେ ଥାଇକିରି ଆର୍ ବ୍ୟାଖ୍ୟା କରି କାହାକେ ବୁଝେଇ ନା ହୁଏ। ମତେ ନିଶ୍ଚୟ ଇ ମାୟା ଜଞ୍ଜାଳ ଇ ବାବରେ ଭାବ ପ୍ରେମମୟ ସଂସାରକେ ତ୍ୟାଗ କରିକିରି ମତେ ନିଶ୍ଚୟ ଏ ସନ୍ନ୍ୟାସୀ ହେବାକୁ ପଡିବ। ସେ ଯେନ୍ ଷ୍ଟୁଡେଣ୍ଟଟା ଯାହାକେ ଭଗବାନ ଗୌର ପିଠି ଢାଙ୍କିଲେ, ସେ ଛାତ୍ରର ନାମ କଣ? ମତେ ବୋଲତା ତୁଇ ନାଇଁ ଜାନି। କେଶବ ଭାରତୀ କଲେ ବୋଲେ ପାରେ କି ସମ୍ପୂର୍ଣ୍ଣ ଭୁଲ ହେଲା ଷ୍ଟାର୍ଟ ନା ହୋଇ କିନ୍ତୁ କେତେ ଥର ସନ୍ନ୍ୟାସ ବିଷୟ ଆରମ୍ଭ ହେଇଛି। ତାପରେ ଫେର ଘଟଣା କାଣା ହେଇଛେ? ଭଗବାନ ବାବୁରେ ମୁକୁନ୍ଦ ଦତ୍ତ ବୁଝିଲି ଶ୍ରୀବାସ ପଣ୍ଡିତ ଅଦ୍ୱୈତ ସୀତାକୁ ନେଇକିରି ଶ୍ରୀବାସଙ୍କ ଗୃହରେ ଏବେ ଆରେ ଏକ ବର୍ଷ ପରିଯନ୍ତେ। ଆରେ ଶ୍ରୀବାସଙ୍କ ଗୃହ ମଧ୍ୟେ ସେ ଗୌରାଙ୍ଗ କୀର୍ତ୍ତନ କରିଲେ, ସେ ଗୌରାଙ୍ଗ। ଏକ ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଲୋକ ହସାରୁ ମୁକୁଳିବାର ଲାଗି କିଏ ତାହେଲେ ଘଟାକେ ବାହାରିକି କୀର୍ତ୍ତନ କଲେ ଗାଲି ଦେବା, ଖରାପ ଭାବବା ବୋଲିକିରି ଶ୍ରୀବାସଙ୍କର ଗୃହରେ କବାଟ ବନ୍ଦ କରିକିରି ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଭଗବାନ ବାବରେ ଆରେ ଏକ ବର୍ଷ ପରିଯନ୍ତେ ଶ୍ରୀବାସଙ୍କ ଗୃହ ମଧ୍ୟେ ସେ ଗୌରାଙ୍ଗ। ହେଇଛେ କାଣା ଆଜ୍ଞା? ଗୋଟେ ବ୍ରାହ୍ମଣ ଆଜି ବାବରେ ସେ କୀର୍ତ୍ତନ ଶୁଣବାର ଲାଗି ଯାଇଛି। ଯେତେବେଳେ କବାଟ ଭାଙ୍ଗରେ ସେ କୀର୍ତ୍ତନ ଶୁଣୁଛେ, ନିମାଇ ପଣ୍ଡିତ ଆସିକି କବାଟରେ ଖୋଲି ଦେଇଛନ୍। ଆଜି ଲଜ୍ଜା ପାଇକିରି ସେ ବ୍ରାହ୍ମଣ ଚାଲି ଯାଇଛେ। ତାର ନା କାଣା ଶୁଣ ଭାଇ, ଏ ପିଲାମାନେ ଗୋ, ଆରେ କୃଷ୍ଣାନନ୍ଦ ନାମେ କେ ଏକ ବ୍ରାହ୍ମଣ କବାଟ କୋଣରେ ଶୁଣିଲା କୀର୍ତ୍ତନ। ଆର ଦିନ ଭଗବାନ ତାହାକେ ଜାହ୍ନବୀ ତୀରରେ ଗଙ୍ଗା ତଟରେ ଦେଖିଛନ୍। ଭଗବାନ ଗୌରାଙ୍ଗ ଟିକେ ହସିଦେଲେ। ସେ ଭାବରେ ପଣ୍ଡିତ କିଏ କୃଷ୍ଣାନନ୍ଦ ବ୍ରାହ୍ମଣ ଆଜି ଭଗବାନଙ୍କୁ ଅଭିଶାପ ଦେଇଛେ, ଏ ନିମାଇ ପଣ୍ଡିତ, ତୋର ଲାଗି ବୋଲେ ମୁଇଁ ମୋର ମନର ସୁଖଟା ପାଇ ନା ପାରିଲି। ମୁଇଁ କୀର୍ତ୍ତନ ଶୁଣବାର ଲାଗି ଚାହୁଁଥିଲି, ହେଲେ ଶୁଣି ନା ପାରିଲି। ହେଲେ ମୁଇଁ ଅଭିଶାପ ଦଉଛେ, ତୁଇ ବାବରେ ଗୃହ ତ୍ୟାଗ କରିବୁ, ମାୟା ଜଞ୍ଜାଳ ସୁଖ ଭୋଗରୁ ତୁଇ ମୁକ୍ତ ହେଇକିରି ତୁ ସନ୍ନ୍ୟାସୀ ହୋଇ ଚାଲିଯିବୁ। ତାରପରେ ଫେର ତୋର ବିଷୟ ଆସିବା।
ହଁ,
ତୁଇ ଲାଟ୍ରିନ୍ କହୁଛୁ, ମତେ ବୋଲଛୁ ତୁଇ ନାଇଁ ଜାନି।
ହଁ, ହେଇଥିବା, ହଁ,
ହଁ ଭାଇ, ମୁଇଁ ନାଇଁ ଜାନି, ବୁଝିଲୁ? ପ୍ରଶ୍ନ ପଚାରିଥିଲୁ ଯେ ଭାରତୀଙ୍କର ପିତା କଣ?
ଆଚ୍ଛା,
ମୂର୍ଖ ଗାୟକ ଭାରତୀଙ୍କର ଉପାଧି, ବୁଝିଲୁ କି?
ହଁ ହଁ,
ସନ୍ନ୍ୟାସୀ ହେଲା ଉପାଧି, ଭାରତୀଙ୍କର ଉପାଧି, ବୁଝିପାରୁଛୁ କି?
ବେଶ ବେଶ ବେଶ, ହଁ,
କିନ୍ତୁ କେଶବ ଭାରତୀଙ୍କର ପିତା କଣ ବୋଲେ?
ଆଚ୍ଛା,
ଭାରତୀଙ୍କର ପିତା ନାମ ବୁଝିପାରୁଛୁ କି?
ହଁ, ଘବରେଇକିରି ହେଟା କହିନେଲି।
ହଁ।
ସେ ମୁଇଁ ପିଟମି ଟିକେ ବୋଇଲି।
ତ ହେଇଛେ କାଣା, ଆମର ଭାଇ ଗାଇଥିଲେ ଯେ ଦିନେ ଶୁଭ ମୁହୂର୍ତ୍ତ ଦେଖିକିରି କେଶବ ଭାରତୀ ଆଜି ନଦିଆ ଧାମକେ ଆସିଛନ୍।
ଗୁରୁଜନଙ୍କ ପିଟମି ଟିକେ। ଆଚ୍ଛା,
ଇ କଥାର ବାବରେ ଭଗବାନ ଗୌରାଙ୍ଗ ଦେଖିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ତାଙ୍କ ଯେ ମତେ ମାୟା ଜଞ୍ଜାଳରୁ ମୁକ୍ତ କର, ହେ ଗୁରୁଦେବ, ମତେ ତୁମେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କର। ସେ ବାବୁରେ କେଶବ ଭାରତୀ ଜାଣିପାରିଛନ୍ ଇଏ ସ୍ୱୟଂ ଭଗବାନ ଅବତାରୀ। ତେଣୁ ହେ ଗୌରାଙ୍ଗ, କିଛି ଦିନ ଅପେକ୍ଷା କର, ଆରେ କିଛି ଦିନ ତୁମେ।